ଇଏ ଏମିତି ଚାଲିକି ଆଇଲା ଏମିତି ଏଲିନା ସାମନ୍ତରାୟ। ଆଉ ଥରେ ଆଇଲା।
ହୃଦୟ ଦେଇ।
ଶୁଣ, ତମେ ଟିକେ ପଛରେ ଥାଅ।
ଟିକେ ପଛରେ ଥାଅ।
ୱିନର।
ଦିକ୍ ଦିକ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ନିକଟ ଅତୀତରେ ଆମର ରିଲିଜ ହେଇଯାଇଛି ହୃଦୟ ଦେବ। ସେମିତି କାହିଁ ହଉଛ? ଭଲରେ କହୁନ।
ହୃଦୟ ଦେଇ ମୁଁ ହୃଦୟ ପାଇଛି।
ହିରୋ ଭଳିଆ ରହୁନ, ସିଙ୍ଗର ଭଳିଆ କାହିଁ ହଉଛ?
ତୁ କିଏ? ମୁଁ ତ ହିରୋ। ସୁଚରିତା ତ ହିରୋଇନ, ସିଙ୍ଗର ତ ଅନ୍ତରାକୁ ଆଶିଷ ଭାଇ, ମ୍ୟୁଜିକ ଡାଇରେକ୍ଟର ତ ଆଶିଷ ଭାଇ।
ଟୋଟାଲି ପୋଷ୍ଟ କରିବିନି, ଯା।
ତୁ କିଏ?
ଠିକ ଅଛି, ତେବେ ଯେହେତୁ ଆମର ରିଲିଜ ହେଇଯାଇଛି, ତମ ପାଇଁ ମୁଁ ଗୋଟେ ସରପ୍ରାଇଜ ରଖିଛି।
What's the surprise?
Surprise ରହୁଛି, ତିନିଟା ବଡ଼ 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 ଭଲଗର ଆମ ପାଖରେ ଅଛନ୍ତି। ଆଣ୍ଡ ଆମେ ତ ସବୁବେଳେ ଗାଉଛେ, ଅନ୍ୟମାନେ ତ ଗାଉଛନ୍ତି। ତିନିଟା ବଡ଼ ବଡ଼ ଲୋକ ଯଦି ତାଙ୍କ ପାଟିରେ ଗାଇବେ, ତାହେଲେ ଆମ ଗୀତଟା ଟିକେ ବଢ଼ିଆ ଲାଗେ।
ବଡ଼ ବଡ଼ କଣ?
ଭଲଗର।
ଆରେ ଭଲଗର ନୁହଁ, ସେଟା ବ୍ଲଗର।
ହଁ, ସେଇଗୁଡ଼ା ଅଛନ୍ତି, ଆସିଛନ୍ତି, ଜାଣିଛ ନା ନାଇଁ?
କିଏ ଆସିଛି?
ଏଇ ଯୋଉ ଆମ ସିଧି ଭାଇ।
ଓ, ସେ ବହୁତ ବଡ଼, ବହୁତ ବଡ଼।
ତାଠୁ ବଡ଼ ସାଗରିକା।
ସିଏ ତ ଆହୁରି ବଡ଼।
ତାଠୁ ବଡ଼ରୁ ବଡ଼ ସିଧି ଭାଇଙ୍କର ଯୋଉ ଦାସ ଭାଇଙ୍କର ଆମର ଇଏ ସ୍ତ୍ରୀ।
ସ୍ତ୍ରୀ। ସେ ଜାଗା ହବନି, ସେ ବିରାଟ ବଡ଼।
ହଁ, ସେମାନଙ୍କୁ ଗୋଟେ ପରେ ଗୋଟେ, ତାପରେ ଗୋଟେ, ଆଉ ଗୋଟେ ଡାକିବା। ଆଉ ଆମ ଗୀତ ବିଷୟରେ ତାଙ୍କଠୁ ଟିକେ ଟିକେ ଶୁଣିବା।
ଆଉ ତାଙ୍କୁ ଗୀତ ବୋଲେଇବା।
ବୋଲେଇବା। ଆଉ ତିନି ଜଣଙ୍କ ଭିତରୁ ଯାହା ଗୀତ ସବୁଠୁ ଭଲ ଲାଗିବ, ତାକୁ ମିଳିବ ମି ପୁଚ ପୁଚ ଚ୍ୟାନେଲ ତରଫରୁ ଗୋଟେ ବହୁତ ସୁନ୍ଦର ବ୍ରାଣ୍ଡେଡ ଉପହାର। ଖାଲି ମୁଁ ନୁହଁ କି ଖାଲି ଷଡ଼ଙ୍ଗୀ ବାବୁ ନୁହଁ, ଆମେ ତିନି ଜଣ welcome କରୁଛୁ ସେଇ ବଡ଼ ଭଲଗର ଜଣଙ୍କୁ।
ବିରାଟ ବଡ଼।
ବିରାଟ ବଡ଼, ତାଠୁ ବଡ଼, ଆହୁରି ବଡ଼, ଯିଏ ହଉଛନ୍ତି ସିପ୍ରା ମିଶ୍ର।
ଆହୁରି ବଡ଼।
ତ କଣ କହିବ, ଆମ ଶୋକୁ ଆସିକି ତମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଏମିତି କାହିଁ କହୁଛ, ଭଲରେ କହୁନ।
ଆଚ୍ଛା, ମତେ କୁହ, ଏଇ ଯୋଉ ଭଲଗିଂ ଫଲଗିଂ ତମେ କାହିଁ କଲ? ସ୍ୱାମୀ କଲେ, ନଣନ୍ଦ କଲେ, ତମେ ସହିପାରିଲନି ନା?
ନାଇଁ, ସେଇଟା ନାଇଁ, ମତେ ଲୋକ ଦେଖିକି ବହୁତ ପ୍ରଶଂସା କଲେ, ସେଥିପାଇଁ ମୁଁ କଲି।
କୋଉ ଲୋକଟା ତମକୁ ପ୍ରଶଂସା କରି ପକେଇଲା?
ତମେ ତ କରୁଛ ନା।
ମୁଁ ଯାଉଥିଲି ପ୍ରଶଂସା।
ଏବେ ନା ନିକଟରେ ଆମ ଗୀତ ରିଲିଜ ହେଇଛି, ତମେ ଜାଣିଛ, ହୃଦୟ ପାଇଛି।
ହଁ, ଶୁଣିଛି, ବହୁତ ବଢିଆ ଲାଗୁଛି ମତେ। ଆଉ ମୁଁ ବି ଦେଖିଲି, ବହୁତ ଭଲ ସୁନ୍ଦର କ'ଣ ଟିକେ ରୋମାଣ୍ଟିକ୍ ଗୀତଟିଏ, ବଢିଆ ଲାଗୁଛି, ସୁନ୍ଦର ଗୀତଟିଏ। ମତେ ତ ବଢିଆ ଭଲ ଲାଗିଲା। ଆମ ଷଡ଼ଙ୍ଗୀ ଭାଇଙ୍କର ଆକ୍ଟିଂ ଷ୍ଟାଇଲଟା ତ ଜାଣିଛ।
ସେ ଷ୍ଟାଇଲ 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 କୁହାଯାଏ ତାକୁ।
ତ ଆମର ଗୋଟେ ଏଇଠି ଆକ୍ଚୁଆଲି କ'ଣ ଅଛି କହିଲ, ଆମ ଗୀତଟାକୁ ଯିଏ ଗାଇବ ଆମେ ତାକୁ ଉପହାର ଦେବୁ, ଆମକୁ ଯାହା ଭଲ ଲାଗିବ।
ନାଇଁ ନାଇଁ, ଗାଇବ ନୁହଁ, ଯେ ଭଲ ଗାଇବ।
ଭଲ ଗାଇବ ଯିଏ। ତମେ ଅଛ, ତମ ସ୍ୱାମୀ ଅଛନ୍ତି, ତମ ନଣନ୍ଦ ଅଛନ୍ତି, ତିନି ଜଣଙ୍କ ଭିତରୁ ଯିଏ ଭଲ ଗାଇବ ଆମେ ତାକୁ ଗିଫ୍ଟ ଦେବୁ।
ମୁଁ ତ ସବୁବେଳେ ଗୀତ ଏମିତି ଗାଉଥାଏ। ହୃଦୟ ଦେଇ ମୁଁ ହୃଦୟ ପାଇଛି।
ମୋ ଝି ଆଇଲ ଆଇଲ, ମୋ ଝିଅ ଡରିକି ପଳେଇ ଆଇଲା ମୋ ପାଖକୁ।
ହଉ, ଠିକ ଅଛି, ବର୍ତ୍ତମାନ ତମେ ଏଇ ଆସନ ଛାଡ଼, ଆଉ ଜଣେ ଆସିବେ।
ଜଲ୍ଦି ଗଲ, ଜଲ୍ଦି।
ଯା, ଆମେ ତମକୁ ଫଳାଫଳ ଆମେ ପରେ ଜଣେଇବୁ।
ଯା ଯା, ପରେ ଜଣେଇବୁ, ପରେ ଜଣେଇବୁ।
ଗୁଡ ବୟ।
ଇଏ ତ ଲାଷ୍ଟ।
ତ ତମେ କହିବ ଯେମିତି ଇଣ୍ଡିଆନ୍ ଆଇଡଲର ମାନେ ଜଜ୍ ଭଳିଆ କଥାବାର୍ତ୍ତା କରୁଛନ୍ତି। ତ ଚାଲନ୍ତୁ, ଆମେ ଆଉ ଡେରି କରିବାନି, welcome କରିବା beautiful, honest, biggest, cutest,
sweetest,
bestest and the branded blogger Sagarika Das. ଇଏ କ'ଣ ଗୀତାର ଫିତାର ନେଇକି ଆଇଲାଣି?
ଇଏ କୁଆଡେ ଆଇଲା ଲୋ ବୀଣା ଧରିକି? ମା, ମା ଲୋ।
ଚୁଟି ମୁକୁଳା ବାବା, ଇଏ ଗୀତାରଟାକୁ ବୀଣା ଭଳିଆ କଣ ବଜାଉଛି?
ଫାଷ୍ଟ କଥା, ଏଇ ଗିଟାରଟା କଣ ଗଁ ଗଁ ହଉଛି, ସଁ ସଁ ହଉଛି? ଆଲୋ ମା, ସେ ଲକ୍ଟା ଫିଟା ଗିଟାରର। ଆରେ ସେଇଟା ନୁହଁ ବେ।
ଏ ଭାଙ୍ଗି।
ଆରେ ହାତ କାଢ। ଏଇଟା।
ମୁଁ ଟିକେ ରାଗି ଯାଇଛି।
ୱାଇ?
ମାନେ ତମେ ଗୋଟେ ଏତେ ବଡ଼ ଆଲବମ୍ ରିଲିଜ କରିଲ, ତମ ମନରେ ଟିକେ ଆସିଲାନି ମତେ ଟିକେ କନସିଡର କରିଥାନ୍ତ ତମ ଗୀତଟେ ଗାଇବା ପାଇଁ?
ଗୀତ ଗାଇବା ପାଇଁ ଏତେ ମନ?
ଫାଷ୍ଟ କଥା ତ ଝିଅ ଆମର ଲକ୍ ଫିଟେଇ ଜାଣିନି କାହାର, ଗିଟାରର। ସେକେଣ୍ଡ କଥା ହଉଛି ଓଭର ଆକ୍ଟିଂ ଯୋଉ କଲା, 50 ଟଙ୍କା କାଟିଦେବୁ ତାର।
ଆମ ସଙ୍ଗଟା ତମକୁ କେମିତି ଲାଗୁଛି?
ତମ ସଙ୍ଗଟା ବହୁତ ବଢିଆ ଲାଗୁଛି, ନୋ ଡାଉଟ।
ତମେ ଗୋଟେ ଗାଇଲ ଦେଖି ଆମ ମ୍ୟୁଜିକଟାକୁ, ତମେ ଗାଇଲ।
ସିଓର ନା?
ସିଓର।
ଗାଅ। ଝିଅ, ଇଏ କଣ ଗାଗରିଲିଂ ଏଇଠି କରିବ?
ହୃଦୟ ଦେଇ ମୁଁ ହୃଦୟ ପାଇଛି।
କାମ କରିବା, ତାଙ୍କୁ ଟିକେ ବ୍ରେକ୍ ଦବା, ତାପରେ ଆମେ ପୁଣି ଆଉ ଜଣେ ଭଲ
ତମ ତଣ୍ଟିଟା ଟିକେ ବୋଧେ ବସି ଯାଇଛି।
ନା, ତମେ ମେଣ୍ଟେନ୍ କର, ଆଉ ଟିକେ ଭଲ ଗାଇପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ସେଇ ମହିୟସୀ ତ ନୁହେଁ, ଯେ ପୁଅ ପିଲାଟା ବୋଧେ ମହାନ ବର୍ତ୍ତମାନ ସମୟ ହେଇଛି ସେଇ ମହାନ ବ୍ୟକ୍ତିତ୍ୱ ଜଣଙ୍କୁ ଆମକୁ ମାନେ ଡାକିବା ପାଇଁ। ସେ ମହାନ ବ୍ୟକ୍ତିତ୍ୱ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର, ବହୁତ ବଡ଼, ଯାହାକୁ କି ସମସ୍ତେ ଚିହ୍ନନ୍ତି, ଜାଣନ୍ତି, ଆମର ଅତି ପ୍ରିୟର ଭାଇ ସିଦ୍ଧି ଦାସ।
ଡ୍ରାମା।
ନମସ୍କାର, ନମସ୍କାର, ଧନ୍ୟବାଦ ଏତେ ବଢିଆ ସ୍ୱାଗତ କରିବା ପାଇଁ।
ମାଇକ୍ ମୋର ନେଇଗଲା, ଦେଇଦେଲି। ଇଏ ଯୋଉ ମାଇକ୍ଟା ମୋଠୁ ନେଇଗଲ।
ହଁ, ନିଅ, ନିଅ।
ନା, ଧର ଧର ଧର।
ନା ନା, ଧର ଧର ଧର, ତମେ ଅତିଥି ବା, ଅତିଥି ଦେବ ଭବ। ଇଏ ଗୋଟେ ଲାଗିଲା ଆଇଲା ବେଳେ ଗୀତଟା ତମକୁ କେମିତି ଲାଗିଲା?
ହଁ, ଗାଏ ଗା।
ଗୀତଟା ମାନେ ମୁଁ ଦେଖୁନଥିଲି, ଆମର ପରିବାର ଲୋକ ମତେ ଶୁଣେଇଲେ। ଟାଇମ୍ ନାହିଁ, ଟାଇମ୍ କାହିଁ ମୋ ପାଖରେ।
ଛାଡ଼, ତମ ପାଖରେ ଟାଇମ୍ ନାହିଁ, ବଡ଼ ବଡ଼ ଲୋକଙ୍କୁ ସାଇଡ୍ କରି ଯେହେତୁ ଆସିଛ, ଗୋଟେ କାମ କର, ସେଇ ଖୁସିରେ ଟିକେ ଗୀତଟା ଗାଇଦିଅ।
ହୃଦୟ ଦେଇ ମୁଁ ହୃଦୟ ପାଇଛି, ମନ ପରେ କଣ ଥିଲା? ମନ ଦେଇଥିଲ?
ଥାଉ ଥାଉ, ସେତିକି। ଆମ ଲିରିକ୍ସ ଆଉ ନାହିଁ।
ନାଇଁ ନାଇଁ, ମନ ଦେଇ ମୁଁ ମନ ପାଇଛି। ଦେଖ ଯୋଉ ଟୋନର ପିଚଟା ଦେଖ।
ଆଉ
ଇ ହଁ।
ତମେ ଗୋଟେ କାମ କର, ଆମେ ବର୍ତ୍ତମାନ ଟିକେ ହିସାବ କରୁଛୁ, ଯାହା ଗୀତଟା ଟପ୍ରେ ଆସିବ ତା ପାଇଁ ଆମେ ସାଙ୍ଗେ ସାଙ୍ଗେ ଗିଫ୍ଟ।
ଆବେ ହିସାବ କଣ କରିବ? ରିଜଲ୍ଟ ତମ ପାଖରେ।
ନା ନା, ତିନି ଜଣଙ୍କ ଭିତରୁ ଜଣଙ୍କୁ ଦେବୁ।
କଣ ଆରେ ତାଙ୍କୁ ମୁଁ ଆଣିଛି।
ନାଇଁ ନାଇଁ, ସେମିତି ହବନି। ତିନି ଜଣ ଗାଇଲେ, ସିଏ ଗୋଟେ ଗିଟାର ଭିତରେ ଆସି ଚୁଟି ଫୁଟି ଖୋଲା କରି ଗାଇକି ଗଲା।
ଗାଇନି ତ, ସିଏ ବାନ୍ତି କରି ଗଲା।
ଏକରେ ଫ୍ୟାନ୍ ନାହିଁ, ଏସି ନାହିଁ, ମୋ ଟାଇମ୍ ୱେଷ୍ଟ କରେ।
ହଉ
ହଉ ଗାଇଜ, ତମେ ମାନେ କମେଣ୍ଟ କରି କଣ ଆମ ତିନିଟାରୁ କିଏ ଭଲ ଗାଇଛି। ବହୁତ ମୋର ଆପଏଣ୍ଟମେଣ୍ଟ ଅଛି।
ତ ଗାଇଜ, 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 ଆପଣମାନେ ବର୍ତ୍ତମାନ ଦେଖୁଥିଲେ କି ଆମ ପାଖରେ ତିନି ତିନିଟା ବଡ଼ ବଡ଼ ବ୍ଲଗର ଥିଲେ ଆଣ୍ଡ ସେମାନେ ଯେହେତୁ ଗାଇଲେ, ଆମେ କାହାକୁ ଆଜ୍ଞା ମାନେ କ'ଣ କହିଲେ ତଳୁଆ ଦେଖେଇବୁନି। ଯାହାହେଲେ ବି ସେମାନେ ଆମ ଗୀତକୁ ଗାଇଛନ୍ତି, ସେଟା ବହୁତ ବଡ଼ କଥା। ଆଉ ସେଇଟା ତେଣୁକରି
ଆମ ଗୀତକୁ ପ୍ରମୋଟ ବି କରିଛନ୍ତି, ସେଟା ଆହୁରି ବଡ଼ କଥା। ନାଇଁ ନାଇଁ, ସମୟ ମଧ୍ୟ ଦେଇଛନ୍ତି, ସେଟା ଆହୁରି ବଡ଼ କଥା।
ତ ସେତିକି ବଡ଼ ବଡ଼ କହୁଥିଲେ କହୁଥିବ। ତେଣୁକରି ଆମେ ବି ବହୁତ ବଡ଼, ଆମ ହୃଦୟ ବି ବହୁତ ଯେହେତୁ ବଡ଼, ଆମ ହୃଦୟ ଭିତରୁ ଆମେ ବି ତାଙ୍କୁ ତିନି ଜଣଙ୍କୁ ଆଜ୍ଞା ଆମେ ପୁରସ୍କାର ଦେବୁ। କିନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇଜ୍ ରହିଛି।
ୟା,
ତ ଚାଲନ୍ତୁ ଆଉ ଡେରି କରିବାନି। ଇଏ ହେଉଛି ଉପହାର। ଟାଣ।
ସେ ଉପହାର ପାଇଁ ସର୍ବପ୍ରଥମେ ଆମେ ଡାକିବାକୁ ଚାହିଁବା।
ଆ ଭିତରେ ଅଛି ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ନାଇଁ ନାଇଁ, ଲାଷ୍ଟ ଆଡ଼ୁ ଯିବା।
ଆଚ୍ଛା, ନା, ଆମେ ଲାଷ୍ଟ ଆଡ଼ୁ ଯିବାନି, ଫାଷ୍ଟ ଆଡ଼ୁ ଆସିବା।
ଯେ ଫାଷ୍ଟ ସେକେଣ୍ଡଟା ଯିବା,
ହଁ, ନାଇଁ, ସେକେଣ୍ଡରୁ ଯିବା ନହେଲେ ସେକେଣ୍ଡ। ତ ଯିଏ ହେଉଛନ୍ତି ସେକେଣ୍ଡ, ହଁ, ତ ତାଙ୍କୁ ଡାକିବା।
ରନର୍ସ ଅପ୍।
ସିଏ ଆଉ କେହି ନୁହନ୍ତି, ଆପଣଙ୍କର ଆମର ଅତି ପ୍ରିୟର, ଯିଏକି ମାନେ ଗୀତ ଗାଇଲେ ଆମକୁ ଲାଗିଲା ଯେମିତି ଆମ ପାଖରେ କଇଁ କଇଁ ହେଇ ବାନ୍ତି କଲେ। ତ ଡାକିବା ସାଗରିକା ଦାସ। ଗିଟାର ଫିଟାର ଆଣି ଛିଞ୍ଚ।
ଆବେ, ତାକୁ ଥାର୍ଡ ଦେବାର ଥିଲା ବା।
ନା, ତାକୁ ସେକେଣ୍ଡ ଦେଇଦବା।
ସେକେଣ୍ଡ।
ହେଁ, ନା ନା, ତମେ ଶୁଣ, ତମେ ଟିକେ ପଛରେ ଥାଅ।
ଯାହା ଦେବାର ଅଛି ଦିଅ।
ଟିକେ ପଛରେ ଥାଅ, ଯାଅ ଯାଅ। ଡାକୁ ଡାକୁ ପଳେଇ ଯାଉଛନ୍ତି।
ହଁ, ଏଠି ଅଛନ୍ତି। ସେକେଣ୍ଡ କିଏ?
ସେକେଣ୍ଡ ସିଦ୍ଧି ଭାଇଟାକୁ ଦେଇଦେବା।
ସିଦ୍ଧି ଭାଇକୁ ଦେଇଦେବା। ତ ସେକେଣ୍ଡ ହଉଛନ୍ତି ଆପଣଙ୍କର ଆମର କାହାର ନୁହନ୍ତି, କିନ୍ତୁ ସମସ୍ତଙ୍କର କ'ଣ ଅତି ପ୍ରିୟ,
ଅତି ପ୍ରିୟର, ଆମ ନିଜର, ଯିଏକି ଗୀତ ଗାଇକି ଭୂମିକମ୍ପ ସୃଷ୍ଟି କରିଦେଲେ,
ଆଉ ଯାହାକୁ କି ପ୍ରତି କଥାରେ ଗରମ ହୁଏ, ସେଇ ହଟେଷ୍ଟ ଆଣ୍ଡ କୁଲେଷ୍ଟ ସବୁ।
ସିଦ୍ଧିନାଥେଷ୍ଟ। ଆସ
Please welcome on stage Siddhi Das. ଶୁଣ, ଜଣେ ପଳେଇ ଯାଉଛି, ଆଉ ଜଣେ ଆଇବି ଆଇବି।
ଆସ,
ଏଇଠି ଧର, ଏଇଟା ଧର,
ହଁ
ଏଇଟା ଧର।
ଏଇଟା ଧର, ମୁଁ ତମର
ଓ thank you for this gift, ବହୁତ ଭଲ ଲାଗିଲା, ବଢିଆ ମାଇକଟା।
କଂଗ୍ରାଚୁଲେସନ୍ସ, ବହୁତ ବଢିଆ ଗାଇଲ। ଆରେ ଏଇଟା ଗିଫ୍ଟ। ଆରେ ଭାଇ, ଏଇଟା ମାଇକଟା ଗିଫ୍ଟ ଦିଆ ହଉଛି।
ଆଚ୍ଛା, ଓ
ଆମ୍ବ ନିଅ।
ନିଅ ନିଅ, ଆମ୍ବ ଖାଅ, ଚୁପ୍ ରୁହ।
ଖରାଦିନିଆ, ନାଇଁ, ଖରାଦିନିଆ ଆମ୍ବ। ଆଜି ଏଇ ଯୋଉ କମ୍ପିଟିସନରେ ତମେ ସେକେଣ୍ଡ ହେଇ ତମକୁ କେମିତି ଲାଗିଲା?
ମତେ ବହୁତ ବହୁତ ଖରାପ ଲାଗୁଛି। ମତେ ଆମ୍ବ, ମତେ କୋଉ ପୋଜିସନ ଦେଲ ବା ତମେ?
ଆରେ
ସେକେଣ୍ଡ ବା।
ତମକୁ ଲାଜ ନାହିଁ? ତିନି ଜଣଙ୍କୁ ଡାକିଥିଲ, ଯୋଉମାନେ ସବୁ ମୋ ଯୋଗୁଁ ଦୁନିଆକୁ ଆଇଛନ୍ତି, ତମେ ମତେ ମଝି ମଝିଆ ରଖିଲ।
ଶୁଣ, ମୁଁ ତମକୁ ଗୋଟେ ବଢିଆ ଜିନିଷଟେ କହୁଛି। ଏ ଉପର ବୁଣ୍ଡିଟା ଯୋଉ ନାଇଁ, ଏଇଟାକୁ କାମୁଡ଼ିକି ଛିଣ୍ଡେଇବ, ତାପରେ ଚୁଚୁମିବ, ପାଟି ଚୁପ୍ କରିକି ଯିବ। ଯାଅ ଯାଅ, ଆଉ ଗାଇବ
ଆଉ କେବେ ଗାଇବନି। ଆଉ କହିଦିଅ, ଆମ ହୃଦୟ ପାଇଛି, ସମସ୍ତେ ଦେଖିବେ, କହିଦିଅ
ହୃଦୟ
ନାଇଁ ନାଇଁ ନାଇଁ, ଭଲରେ କୁହ।
କଣ କହ?
ଭଲରେ କୁହ, ଆମ ଗୀତକୁ ସମସ୍ତେ ଦେଖ, ରିଲ୍ କର ମାନେ।
ଆମ ଦେଖ, ଆମ ଗୀତ, ତମ ଗୀତ କହ, ତମ ଆଲବମ୍ କୁହ, କନଫ୍ୟୁଜନ ହଉଛି ମତେ।
ହଁ ହଁ, ସେଇ ଗୋଟେ, ହଁ, ସେଇ ଗୋଟା।
ଆଉ ଗାଇଜ, ଦୟା କରିକି ଆମର ଟିମ୍, ଆମର ଗୋଟେ ଲୋକ ଆମେ ସବୁ, ପ୍ଲିଜ ଦୟା କରିକି ଏ ଭିଡ଼ିଓକୁ, ଆମ ଆଲବମକୁ ବଡ଼ ଭଲ ପାଇବା ଦେବେ, ମୁଁ ସେତିକି ଆଶା କରୁଛି ଆପଣଙ୍କୁ।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସିଦ୍ଧି ଭାଇ ଆମର ସିଜନାଲ ଫ୍ରୁଟ୍ସ ନେଇକି ପଳେଇଲେ।
ଭଲ ପିଲାଟା।
ବର୍ତ୍ତମାନ ରହିଲେ ଦୁଇଟି ନାରୀ, ଟିକ୍ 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 ଟିକ୍, ଯାହାଙ୍କର ଛାତିରେ ହଉଛି ଟେକ୍ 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 ଟେକ୍।
ଧକ୍ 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 ଧକ୍।
ତ କିଏ କିଏ
କିଏ କିଏ?
ଫାଷ୍ଟ ଆଗ କହିଦେବା ଫାଷ୍ଟ।
ହଁ, ଫାଷ୍ଟ ଆଗ କହିଦେବା।
ତ ଯିଏ ହଉଛନ୍ତି ଆମ ସୋର ୱିନର, ଦିଗ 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 ଦୁକ୍ ଦୁକ୍ ଟକ୍ ସିପ୍ରା ମିଶ୍ର।
ଦିକ୍ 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 ଦୁମ୍ ଦୁମ୍ ଧକ୍ ଦୁକ୍ ଧକ୍ ଧକ୍। ଇଏ ଏମିତି ଚାଲିକି ଆଇଲା, ଏମିତି ଏଲିନା ସାମନ୍ତରାୟ। ଆଉ ଥରେ ଆଇଲ, ଆସୁନ, ଆସ।
ଆସ ଆସ ଆସ।
ହେଇ ଲୋ, ଏଲିନା ଆଇଲା।
ଇଏ କେମିତି ଲାଗିଲା ଆମ ସୋରେ ତମ ୱିନର ଆଜି?
ମୋତେ ବଢ଼ିଆ ଲାଗୁଛି।
ଏତେ ବଡ଼ ସ୍ୱର। ଆମେ ତମକୁ ଖାଲି ହାତରେ ଛାଡ଼ିବୁନି। ତମେ ସତରେ ବହୁତ ସଂସ୍କାର ସଣ୍ଠଣା ନେଇକି ଆସିଲ ଆଉ ତମର ଗଦ ଗଦ କରିକି ତମେ ବହୁତ ଭଲ ଗାଇଲ।
ସେ ଡେରେଇବନି, ଭାଙ୍ଗିଯିବ ମୋର ଏଇଟା। ସେ ଆଗକୁ ହେବ।
ତ ଯେହେତୁ ତମେ ଭଲ ଗାଇଲ, ତମକୁ ଆଜି ଶୋର ଗୋଟେ ବଡ଼ ଉପହାର ତମକୁ ହିଁ ଦିଆଯାଉଛି।
ଓ ମାଇ ଗଡ୍, କେତେ ବଡ଼ ଉପହାର! ନିଅ ନିଅ।
ତାକୁ ଗାର୍ନିଟିଂ କରିକି ପିଇବ।
ରିଲିଜ୍ ହେଇସାରିଲାଣି ଏ ଗୀତଟାକୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ବହୁତ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ଝିଅଟା ମାନେ ସୁଇଟ୍ ସୁଇଟ୍ କଥା ତାର।
ଭଲ ଝିଅଟା।
ବର୍ତ୍ତମାନ ଡାକିବା ସେଇ ନ ଡାକିଲା ବେଳୁ ସେ ପଳେଇ ଆଇଲେଣି।
ଆଇଲୋ।
ତମେ ଆଗ କୁହ କି ଆମ ଗୀତକୁ ସମସ୍ତେ ଦେଖ।
ତମ ସାଙ୍ଗମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଯୋଉ ମି ପୁଚ ପୁଚ ଆଣ୍ଡ ଷଡ଼ଙ୍ଗୀ ଭାଇଙ୍କର ଯୋଉ ଗୀତଟା ଆସିଛି, ସମସ୍ତେ ଦେଖନ୍ତୁ ଆଉ ରିଲ୍ ବନାନ୍ତୁ।
ତମ ପାଇଁ ଗିଫ୍ଟ ଅଛି, ତମ ମୁହଁ ଶୁଖାଅନି। ଶୁଣ, ଆମେ କ'ଣ କି ବିଲାତି ଗୁଡ଼ା ଅଧିକ ହେଇଗଲାଣି ହେଲା, ଗୋଟେ ପଚି ଯାଇଥିଲା, ସେଇଟା ତମର।
ମୁହଁରେ ଲଗେଇବ। ଆଉ ଶୁଣ, ଏ ଜରିଟା ବି ନେଇକି ଯାଅ। ହେଲା, ତମ ଦିଟା ଗିଫ୍ଟ। ସେମାନେ ଫାର୍ଷ୍ଟ ସେକେଣ୍ଡ ହେଲେ ଗୋଟେ ଗୋଟେ ଗିଫ୍ଟ, ତମକୁ ଆମେ ଦିଟା ଗିଫ୍ଟ ଦେଲୁ।
କାହିଁ କହିଲ? ତମର ପ୍ରତିଭା ଅଛି।
ଯୋଉମାନେ ଟ୍ୟାଲେଣ୍ଟକୁ ଚିହ୍ନି ପାରନ୍ତିନି ନା, ସେମାନେ ହିଁ ଏମିତି କରନ୍ତି। ହଉ ଠିକ୍ ଅଛି, ତମେ ଦୁଇ ଜଣ ବହୁତ ଉନ୍ନତି କର, ବହୁତ ଆଲବମ୍ କର, କିନ୍ତୁ ମୁଁ କହିଦଉଛି, ତମ ଆଲବମ୍ ଆଉ କେବେ ମୁଁ ଗୀତ ଗାଇବିନି, କେବେ ବି ନୁହଁ।
Thank God, thank God.
Thank you, thank you ଦର୍ଶକ ବନ୍ଧୁ। ତ ଆପଣମାନେ ଆମର ରିଲିଜ୍ ହେଇସାରିଥିବା ହୃଦୟ ପାଇଛି ଗୀତଟାକୁ ଦେଖନ୍ତୁ ଆଣ୍ଡ ଏତେ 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 ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସେ ପାଗଳ ମାଗଳ ହେଇଗଲେଣି।
ଏ ସେ ତଳ ଲୋକ ଦୁମ ଦୁମ ହଉଥିବ।
ତ ଆଜି ପାଇଁ ରହିଲୁ, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ହୃଦୟ ଦେଇ ମୁଁ ହୃଦୟ।